ଚୋରା କୋଇଲା ବୋଝେଇ ଟ୍ରକକୁ ଛାଡ଼ିଦେଲା ପୋଲିସ। 8 ଘଣ୍ଟା ଲାଗିଥିଲା କାଗଜପତ୍ର ଯାଞ୍ଚ କରିବାକୁ। ଥାନା ଅଧିକାରୀ ଯାଞ୍ଚ କାଗଜପତ୍ର ଦେବାକୁ ନାରାଜ। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଚୋରା କୋଇଲା କାରବାର। ପୋଲିସ ପ୍ରଶାସନ ସବୁ ଜାଣିଶୁଣି ଆଖି ଦେଖାଣିଆ କିଛି ଗାଡ଼ି ଧରି ଆକ୍ରୋଶମୂଳକ ଭାବରେ ମାମଲା ରୁଜୁ କରାଯାଉଛି। ଗାଡ଼ି ମାଲିକଙ୍କୁ ନ ଧରି ମାତ୍ର ଡ୍ରାଇଭର ବିଚରାଙ୍କ ଉପରେ ମାମଲା ରୁଜୁ ହେଉଛି। ମାଲେମାଲ ହେଉଛନ୍ତି ପୋଲିସ ପ୍ରଶାସନଙ୍କ ସମେତ କିଛି ହାତଗଣତି ଅସାମାଜିକ ବ୍ୟକ୍ତି। ଏମାନଙ୍କୁ ନେଇ ଚାଲିଛି ଚୋରା କୋଇଲା କାରବାର। ବାସୁଦେବପୁର ମତାଜେ ମଠ ନିକଟରେ 16 ଚକିଆ ଦୁଇଟି ଟ୍ରକକୁ ଅଟକ ରଖି ଦୀର୍ଘ 8 ଘଣ୍ଟା ଯାଞ୍ଚ ପରେ ଛାଡ଼ି ଦେଇଥିଲା ବାସୁଦେବପୁର ପୋଲିସ। ଯାଞ୍ଚ କାଗଜପତ୍ର ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେବା ପାଇଁ ନାରାଜ ହୋଇଥିଲେ ଏବଂ କହିଥିଲେ, ସୂଚନା ଅଧିକାର ବଳରେ ମାଗନ୍ତୁ, ତଥ୍ୟ ଦେବି, ନଦେବି ମୋ ଇଚ୍ଛା। ତାହେଲେ ଏଇଠୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ମିଲି ଭଗତରେ ଚାଲିଛି ଚୋରା କୋଇଲା କାରବାର। ପୋଲିସ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ବସିଛି। ଦେଖିବାକୁ ବାକି ରହିଲା, 16 ଚକିଆ ଚୋରା କୋଇଲା ବୋଝେଇ ଟ୍ରକକୁ କେମିତି ବାସୁଦେବପୁର ପୋଲିସ ତଦନ୍ତ କରିବେ କି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଭଦ୍ରକରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।